ସେ 2022ରୁ ଯାଇଥିଲା।
ଯାଇଥିଲେ? ଆଚ୍ଛା।
ସେ ଆସିକି 4 ବର୍ଷ ହେଇଗଲାଣି। ସେ ଫେରୁଥିଲା, ଘରକୁ ଫେରୁଥିଲା।
ହୁଁ ହୁଁ ହୁଁ।
ସେଠି ବହୁତ ହଇରାଣ, ବହୁତ କମ୍ପାନୀର କାମ ମିଳିଲାନି, ଘରକୁ ଫେରୁଥିଲା।
ଆଚ୍ଛା।
ଘରକୁ ଫେରୁଥିବା ବାଟରେ ସେଠି ଅପହରଣ କରିନେଲେ ତାକୁ। ଗୋଟେ ଜଙ୍ଗଲ ଏରିଆରେ ରଖି ତାକୁ ବହୁତ କଷ୍ଟ ଦୁଃଖରେ ଏବେ ରହିଥିଲା।
ହଁ ହଁ।
ଏବେ ଘରକୁ ଫେରୁଛି କାଲି ରାତିଠାରୁ। ମୁଁ ଶୁଣିକି ବହୁତ ଖୁସି।
ହୁଁ।
ବହୁତ ସରକାରଙ୍କୁ, ଭଗବାନଙ୍କୁ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ ଭାଇକି ଆଜି ଫେରି ପାଉଛି।
ଯେତେବେଳେ ଆପଣ ଜାଣିପାରିଲେନି କୋଉଠି ଅଛନ୍ତି, କେମିତି ଅଛନ୍ତି, ସେତେବେଳେ ମନରେ କ'ଣ ଆସିଲା, କ'ଣ ଖବର ଆସିଲା?
ବହୁତ ଦୁଃଖ କଷ୍ଟ ହେଇଥିଲା, ବହୁତ କଷ୍ଟ, ବହୁତ ଦୁଃଖ ହେଇଥିଲା ମନ ତ ବହୁତ କଷ୍ଟ ଦୁଃଖ ଦେଇଥିଲେ।
ହୁଁ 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 ହୁଁ।
ସେଇଠୁ ତାର ଗୋଟେ ଭିଡ଼ିଓ ପଠେଇଥିଲେ। ସେଠୁ ବହୁତ ଟର୍ଚର୍ କରୁଥିଲେ ଯେତେବେଳେ, ବହୁତ ଗୋଟେ ବହୁତ କହିଲା, ଭାଇ କହିଲା ଯେ ମୁଁ ବହୁତ ଏଠି କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି, ମୋତେ କେମିତି ଉଦ୍ଧାର କରନ୍ତୁ।
ଆଚ୍ଛା। ହଁ। ସେ ଭିଡ଼ିଓରେ କ'ଣ କହିଥିଲେ ସେ? ଆଚ୍ଛା।
ସରକାରଙ୍କୁ ବହୁତ ନିବେଦନ କରିଥିଲା।
ହୁଁ।
ଘର ଲୋକଙ୍କ ସହିତ ବି କଥା ହେଇପାରେନା, ତା ଫୋନ୍ ନଥିଲା, ଫୋନ୍ ଛଡ଼େଇ ନେଇଯାଇଥିଲେ, ତା ଲଗେଜ୍, ଫୋନ୍ ସବୁ କିଛି।
ହଁ।
ଖାଇବା ପିଇବାରେ ବହୁତ ବି ହଇରାଣ କରୁଥିଲା।
ହଁ ହଁ।
ବହୁତ ହଇରାଣରୁ ଆଜି କେମିତି ମୁକ୍ତି ପାଇଛି, ଭଗବାନଙ୍କୁ ଧନ୍ୟବାଦ।
ତାପରେ ଆପଣ କେମିତି ଖବର ପାଇଲେ ଯେ ସେ ଆସୁଛନ୍ତି? କିଏ ଆପଣଙ୍କୁ ଖବର ଦେଲା, କେମିତି ସବୁ ଜାଣିଲେ?
ସେ MLA କତିରୁ ଆମ ଫୋନ୍ ଆସିଥିଲା ଯେ ଆଜି ଫେରୁଛନ୍ତି ବୋଲି, ସେଇଠୁ ଜାଣିଥିଲୁ ଆଉ।
ହଁ ହଁ। ହଁ ହଁ। ସେଠି ଯେତେବେଳେ ରହୁଥିଲେ କ'ଣ କ'ଣ ସବୁ ମାନସିକ ନିର୍ଯାତନା ଦିଆହେଉଥିଲା, କେମିତି ଶାରୀରିକ ନିର୍ଯାତନା ଦିଆହେଉଥିଲା, କହୁଥିଲେ ତ ସେ ଭିଡ଼ିଓରେ?
ବହୁତ ମାଡ଼ ବି ଦେଉଥିଲେ, ଖାଇବା ପିଇବା ଦେଉନଥିଲେ।
ଆଚ୍ଛା। ହୁଁ।
ଗୋଟେ ବିସ୍କୁଟ୍ ଯଦି ସକାଳେ ଦେଉଥିଲେ, ସେଇଆକୁ ସେ ଖାଇକି ରହୁଥିଲା ବହୁତ କଷ୍ଟରେ।
ହଁ ହଁ।
ପାଣି ପିଇବା ଠାରୁ ଆରମ୍ଭ ନେଇକି ଖାଇବା ପିଇବା ଭଲ ମନ୍ଦ ନେଇକି ବହୁତ ହଇରାଣ କରୁଥିଲେ ତାକୁ।
ହଁ, ଆପଣମାନେ ସମସ୍ତେ ସେ ମାନସିକ ଚିନ୍ତାରେ ଥିବେ, ଭାଇ କେମିତି ଫେରିବ?
ହଁ, ବହୁତ ଚିନ୍ତାରେ ବି ଥିଲୁ ଆମେ, ବହୁତ ଚିନ୍ତାରେ ଥିଲୁ। ଭଗବାନଙ୍କ କତିରେ ମାନସିକ ବହୁତ ଅଛି, ବହୁତ ବି ଚିନ୍ତାରେ ଆମେ ଥିଲୁ।
ହୁଁ। ଏବେ ଆପଣଙ୍କ ଭାଇ ପୁଣି ଯିବେ ନା ନାଇଁ, ଆଉ ଥରେ ଯିବାକୁ ଯିବେ?
ନା ନା, ଆଉ କେବେ ବି ସେ ଭୁଲ କରିବେନି, କେବେ ବି ନା।
ହଁ, ଆପଣମାନେ ଏବେ ଖୁସି, ଗାଁ ଲୋକ ବି ଖୁସି, କାହିଁକି ଗାଁ ଲୋକ ବି।
ହଁ, ବହୁତ ବହୁତ ଖୁସି ଆମ ପରିବାର। ବାପା ବୋଉ ବି ଯାଇଛନ୍ତି କାଲି ରାତିଠୁ, ଯାଇକି ସେଠି ଅଛନ୍ତି ଭାଇ ପାଖରେ।
ଆଚ୍ଛା। ହଁ ହଁ।
ଏବେ ସବୁ ଘରକୁ ଫେରିବେ ଆଉ ବହୁତ ଖୁସି ଅଛି।
ଭାଇ ଆସିବା ପୂର୍ବରୁ ଆପଣଙ୍କ ସହିତ କଥା ହେଇଥିଲେ ଭିଡ଼ିଓ କଲିଂରେ, କେମିତି କ'ଣ କଥା ହେଇଥିଲେ ନା କଥା ହେଇନଥିଲେ?
ନା, ଆସିବା ପୂର୍ବରୁ କଥା ଆଉ ହେଇପାରୁନୁ। ଘରକୁ ଆସିଲେ ମୁଁ ଅପେକ୍ଷାରେ ଅଛି। ମୁଁ ଆସିଲିଣି, ରାତିରୁ ବି ଆସିଲିଣି ଏଠିକି।
ଆଚ୍ଛା।
ଆସିଲା ପରେ ଏଠି କଥା ହବୁ ଆଉ।